ସାଙ୍ଗମାନେ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। କେମିତି ଘରେ ବନେଇବା ଫଟାଫଟ ଚିଙ୍ଗୁଡ଼ି ତରକାରୀ, ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବେ ଚୋପା ଛଡ଼େଇ ଧୋଇ ନେଇଛି। ତାକୁ ଏବେ କଡ଼ାରେ ବସେଇ ସିଝେଇ ଦେବା ଟିକେ। କିଛି ବି ଆଡ଼୍ କରିବାନି ସେଥିରେ, ଖାଲି ଏମିତି ସିଝେଇ ଦେବା। ଦେଖିପାରୁଥିବେ, ପାଣିଟି ଫୁଟିଲାଣି, ଚିଙ୍ଗୁଡ଼ିର କଲର୍ ବି କେମିତି ଆସିଗଲାଣି। ଚିଙ୍ଗୁଡ଼ିଟା ସିଝେଇ ଦେଲେ ତା ଉପରେ ଚିଙ୍ଗୁଡ଼ି ଯେଉଁ ଖାଦ୍ୟଟା ଥାଏ, ଚିଙ୍ଗୁଡ଼ି ଯେଉଁ ଖାଇଥାଏ, ତାର ତ ମୁଣ୍ଡରେ ଥାଏ ନା, ତ ତା ପିଠି ଉପରେ ସବୁ ଦେଖିବେ କେମିତି ବ୍ଲାକ୍ ବ୍ଲାକ୍ ବାହାରିବ ସବୁ। ଦେଖୁଥିବେ, ଚିଙ୍ଗୁଡ଼ି ସିଝିଗଲାଣି, ତାକୁ ବାହାର କରିନେଉଛି। ଏମିତି ସବୁ ଚିଙ୍ଗୁଡ଼ି ଉପରେ ଥାଏ। ୟାକୁ ନ ବାହାର କଲେ ଗୋଟେ ବାଲିଆ ଲାଗିବ, ବାଲି ଖାଇଥାଏ ବେଶୀ ଚିଙ୍ଗୁଡ଼ି, ତ ସେଥିଲାଗି ବାଲିଆ ଲାଗେ। ୟାକୁ ସବୁ ବାହାର କରିନେବା। ଏମିତି ମୁଁ ସବୁ ଚିଙ୍ଗୁଡ଼ିର ବାହାର କରିନେବି। ବାହାର କରିବାକୁ ଭଲ ଭାବେ ଧୋଇ ନେବା ଚିଙ୍ଗୁଡ଼ିକି। ମୁଁ ଏଠି ଭଲ ଭାବେ ଧୋଇ ନେଇଛି ଚିଙ୍ଗୁଡ଼ିକି, ଦେଖିପାରୁଥିବେ। ଏଠି କିଛି ଆଳୁକୁ ସିଝେଇ ରଖିଛି, ଲୁଣ ହଳଦୀ ସିଝେଇକି ରଖିଛି ଆଳୁକୁ। ଆଉ ଏଠି ଅଦା, ରସୁଣ, ସୋରିଷ, ଜିରାକୁ ବାଟିକି ରଖିଛି, ଆଉ କିଛି ଟମାଟୋ, କିଛି ଧନିଆ ପତ୍ର। ଆଉ ତେଲ ଗରମ ହେବାକୁ ରଖିଦେଇଛି। ତେଲରେ ଏବେ ପଞ୍ଚ ଫୁଟଣ ଫୁଟେଇବା। ପଞ୍ଚ ଫୁଟଣ ଫୁଟିଲେ ସେଥିରେ ଏବେ ଚିଙ୍ଗୁଡ଼ି ଆଡ଼୍ କରିବା। ଚିଙ୍ଗୁଡ଼ିକି ଭଲ ଭାବେ ଭାଜି ନେବା, ନହେଲେ ଚିଙ୍ଗୁଡ଼ିଟା ଆମିଷା ଗନ୍ଧାଏ। ଏଥିରେ କିଛି ହଳଦୀ ପକାଇଦେବି। ହଳଦୀ ପକାଇ ଭଲ ଭାବେ ଭାଜି ନେବି ତାକୁ। ଏଇ ଯେଉଁ ମସଲା ବାଟିକି ରଖିଥିଲି, ଏଥିରେ ଏବେ ମୁଁ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ଆଉ କିଛି ଲୁଣ ମୁଁ ଆଡ଼୍ କରିବି ଏଥିରେ। ଏଠି ତେଲ ଗରମ ରଖିଦେଇଛି, ସେଥିରେ କିଛି ଟମାଟୋ ପକାଇଦେଲି। ଭଲ ଭାବେ ତାକୁ ଭାଜି ନେବି। ଟମାଟୋ ଏଥିରେ ମୁଁ ଆଗେ ଆଡ଼୍ କଲି, କାହିଁକିନା ସୋରିଷ ପଡ଼ିଛି ମସଲାରେ, ତ ସୋରିଷକୁ ବେଶୀ କଷିଲେ ସୋରିଷ ପିତା ହେଇଯାଏ। ସେଥିଲାଗି ଟମାଟୋ କିଛି କଷି ସାରିଲା ପରେ ମସଲାକୁ ଆଡ଼୍ କଲି। ଆଉ କିଛି ପାଣି ଦେଇଦେବା ସେଥିରେ। ଭଲ ଭାବେ କଷି ନେବା ମସଲାକୁ। ମସଲା କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଥିବ ସେ ପର୍ଯ୍ୟନ୍ତ କଷି ନେବା। ଦେଖିପାରୁଥିବେ, ତେଲ ବାହାରିବା ଆରମ୍ଭ ହେଇଗଲାଣି। କଲର୍ ବି ବହୁତ ଭଲ ଆସିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ମସଲାର କଲର୍। ଭଲ ଭାବେ ଟମାଟୋକୁ ମାଡ଼ି ନେବା, ଟମାଟୋ ନହେଲେ ସିଝିବନି। ଏଥିରେ ଚିଙ୍ଗୁଡ଼ି ଆଡ଼୍ କଲି, ସିଝେଇକି ରଖିଥିଲି ଆଳୁ, ତାକୁ ବି ଆଡ଼୍ କରି ଭଲ ଭାବେ କଷି ନେବି। ମସଲାରେ ଭଲ ଭାବେ କଷି ନେବି, ଯେମିତି ଚିଙ୍ଗୁଡ଼ି ଆଳୁ ମସଲାରେ ପିଇଯିବ। ସିଝେଇକି ରଖିଥିଲି ଯେଉଁ ଆଳୁ, ସେ ଆଳୁ ସିଝା ପାଣିକି ମୁଁ ଏବେ ଏଠି ଦେଇଦେଲି। ପାଣିକି ଦେଖିବା, ଆପଣଙ୍କୁ କେତେ ପାଣି ଭଲ ଲାଗେ ସେଇ ଅନୁସାରେ ପାଣି ଦେବେ। ଆଳୁ ଚିଙ୍ଗୁଡ଼ି ଦୁଇଟା ସିଝିକି ରହିଛି, ତ ମୁଁ ଏଠି ବେଶୀ ପାଣି ଦେବିନି, ଅଳ୍ପ କିଛି ପାଣି ଆଡ଼୍ କରିବି। ଦେଖିବା, ଏଠି ପାଣି ଆମର ଫୁଟିଲାଣି, ତରକାରୀ ଆମର ଫୁଟି ଆସିଲାଣି। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି କଲର୍। ଝୋଳ ବି ବହୁତ ବହଳିଆ ହେଇଗଲାଣି।
ଏବେ ଆକୁ ବନ୍ଦ କରିଦେବି। ବନ୍ଦ କରିକି ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିବି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଯିଏ ନୂଆ ଥିବ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି।